ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଜାଣିଛେ ଇଣ୍ଡିଆରେ ସବୁଠୁ ଅଧିକ ଭେଜିଟେରିଆନ୍ ଅର୍ଥାତ୍ ଶାକାହାରୀ ଲୋକ ଅଛନ୍ତି। ମାତ୍ର ସତ ତ ଏହା ଯେ ଇଣ୍ଡିଆରେ 39% ଲୋକ ହିଁ ଶାକାହାରୀ, ବାକି 61% ଲୋକ ନନ୍ ଭେଜିଟେରିଆନ୍ ଅର୍ଥାତ୍ ମାଂସାଶୀ। କିନ୍ତୁ କାହିଁକି ଭାରତକୁ ଏକ ଭେଜିଟେରିଆନ୍ କଣ୍ଟ୍ରି କୁହାଯାଏ? ଆମ ଭାରତରେ ତ ଶାକାହାରୀ ଅଛନ୍ତି, ମାତ୍ର ଅଲଗା ଦେଶରେ ତ ପ୍ରାୟ ସମସ୍ତେ ମାଂସାଶୀ ନା। ତା ମାନେ କ'ଣ ନନଭେଜଟା ଭେଜ୍ ଅପେକ୍ଷା ଭଲ, ସେଥିପାଇଁ ଅନ୍ୟ ଦେଶରେ ଅଧିକ ଖାଉଛନ୍ତି? କ'ଣ ଖାଇଲେ ଅଧିକ ରୋଗ ହୁଏ? କ'ଣ ଆମିଷ ଖାଇବା ଦ୍ୱାରା ଆମର କ୍ରୋଧଜାତ ହୁଏ ନା ନିରାମିଷ ଖାଇବା ଦ୍ୱାରା? ବାସ୍ତବରେ ଆମକୁ କ'ଣ ଖାଇବା ଦରକାର? ଚାଲନ୍ତୁ ସାଇନ୍ସ ଏସବୁ ବିଷୟରେ କ'ଣ କହୁଛି ତାକୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ଆମେ ନନଭେଜ୍ କେବେ ଓ କାହିଁକି ଖାଇବା। ତେବେ ଆମକୁ ଆଦିମ ମଣିଷ ଜମାନାକୁ ଯିବାକୁ ପଡ଼ିବ, ଅର୍ଥାତ୍ ପ୍ରାୟ 2.5 କୋଟି ବର୍ଷ ପୂର୍ବ ଆମ ପୂର୍ବଜ ଶାକାହାରୀ ଥିଲେ, କାରଣ ସେମାନେ କେବଳ ଡାଇରେକ୍ଟ ଫୁଡ଼୍ ଅର୍ଥାତ୍ ଗଛର ଫଳମୂଳ ହିଁ ଖାଉଥିଲେ। କିନ୍ତୁ କୌଣସି ଏକ କାରଣରୁ ପୃଥିବୀର ତାପମାତ୍ରା ବଢ଼ିଲା ଓ ପ୍ରାୟ ସବୁ ଗଛ ଜଳିଗଲା। ଏହି ସମୟରେ ଆମ ପୂର୍ବଜଙ୍କ ନଜରରେ ପଡ଼ିଲେ ବନ୍ୟଜନ୍ତୁ। ଯାହା କିଛି ବି ଖାଇକି ବଞ୍ଚିବାକୁ ପଡ଼ିବ ନା, ସେଇଠୁ ହିଁ ସେମାନେ ଆମିଷ ଖାଇବା ଷ୍ଟାର୍ଟ କଲେ। ଆଉ ଲଗାତାର କିଛି ବର୍ଷ ଆମିଷ ଖାଇବାରୁ ତାଙ୍କ ବଡ଼ିରେ କିଛି ପରିବର୍ତ୍ତନ ଦେଖିପାରିଲେ। ଯେମିତିକି ଆଗରୁ ଯେତେବେଳେ ଫଳମୂଳ ଖାଉଥିଲେ, ତାଙ୍କୁ ବଞ୍ଚିବା ପାଇଁ ଯେତିକି ପୋଷକ ଦରକାର ତା ପାଇଁ ସେମାନଙ୍କୁ ଅଧିକ ଖାଇବାକୁ ପଡ଼ୁଥିଲା। ସେଥିପାଇଁ ଅଧିକ ଟାଇମ୍ ଆଉ ଅଧିକ ଏନର୍ଜି ମଧ୍ୟ ଖର୍ଚ୍ଚ ହୁଏ। ମାତ୍ର ମାଂସ ଖାଇବା ପରେ କମ୍ ଖାଦ୍ୟରେ ବି ସେମାନଙ୍କୁ ଅଧିକ ଏନର୍ଜି ମିଳିଲା ଏବଂ ଅଧିକ ସମୟ ରହିପାରିଲେ। ଓବିୟସଲି ବଳକା ଟାଇମ୍ ଏବଂ ଏନର୍ଜିକୁ ସେମାନେ ଅନ୍ୟ କାମରେ ଲଗାଇଲେ। ଆଣ୍ଡ ୟେସ୍ ଫ୍ରେଣ୍ଡସ୍, ସେଇଠୁ ହିଁ ଆମ ପୂର୍ବଜ ବିକାଶର ପ୍ରଥମ ସୋପାନରେ ହିଁ ପାଦ ଦେଲେ। ଆମିଷାଶୀ ତ ହୋଇଗଲେ, କିନ୍ତୁ ଛାଡ଼ନ୍ତୁ ସେ କଥା, ଆଉ ଏକ ଭିଡ଼ିଓରେ ସେଇ ଡିସ୍କସନ୍ କରିବା। ମାନେ ତାପରେ ଇଭଲ୍ୟୁସନ୍ କେମିତି ହେଲା, ଆମିଷ ଖାଇସାରିଲା ପରେ ପୁଣି କେମିତି ଚାଷ କଲେ, ସେଇ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଆମ ନନଭେଜ୍ ଟପିକକୁ ଫେରିଯିବା। ସୋ ଫ୍ରେଣ୍ଡସ୍, ଏ ତ ଥିଲା କେବେ ଆମିଷ ଷ୍ଟାର୍ଟ ହେଲା। ଏବେ ଜାଣିବା କ'ଣ ଆମିଷ ଭକ୍ଷଣ ଆମ ପାଇଁ ଭଲ? ଯଦି ଭଲ, ତେବେ କେହି କେହି ଏକଥା କହୁଛନ୍ତି ଯେ ଆମିଷ ଖାଉଥିବା ଲୋକ ଅଧିକ ଆଗ୍ରେସିଭ୍ ଅର୍ଥାତ୍ ହିଂସ୍ର ବା କ୍ରୋଧୀ ହୋଇଥାନ୍ତି। ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। କାରଣ ସାଇଣ୍ଟିଷ୍ଟଙ୍କ ମତରେ ଆମିଷ ଖାଇବା ଦ୍ୱାରା ଆମ ବ୍ରେନ୍ରେ ଡୋପାମିନ୍ ଏବଂ ସେରୋଟୋନିନ୍ ନାମକ ହରମୋନ୍ କ୍ଷରଣ ହୁଏ, ଆଉ ଏ ଦୁଇ ହରମୋନ୍ ଆମକୁ ଖୁସି କରିବାରେ ହେଲ୍ପ କରେ। ପୁଣି ଆମିଷ ଖାଇଲେ ଭିଟାମିନ୍ B12 ବି ମିଳେ। ଆଉ କିଛି ରିସର୍ଚ୍ଚର କହିଛନ୍ତି ଯେ ଭିଟାମିନ୍ B12 ଆମ ଡିପ୍ରେସନ୍ ଲେଭେଲକୁ କମ୍ କରିବାରେ ହେଲ୍ପ କରେ। ଅର୍ଥାତ୍ ଆମେ ଆମିଷ ଖାଇବା ଦ୍ୱାରା କ୍ରୋଧୀ ନୁହେଁ, ବରଂ ଶାନ୍ତ ଓ ଖୁସି ହୋଇପାରିବା। ଏହାର ଅର୍ଥ ଏମିତି ବି ନୁହେଁ ଯେ ଆମେ ନିରାମିଷ ଖାଦ୍ୟ ଖାଇଲେ ଆମେ ଖୁସି ରହିପାରିବାନି। ଆଜ୍ଞା, ସବୁ ଖେଳ ହେଲା ଡୋପାମିନ୍ର। ଡୋପାମିନ୍ ହରମୋନ୍ କ୍ଷରଣ ହେବା ଯୋଗୁଁ ଆମେ ଖୁସି ରହୁଛେ। ତ ସେଇ ଡୋପାମିନ୍ ଲେଭେଲ୍ ବଢ଼ାଇବା ପାଇଁ ଶାକାହାରୀମାନେ ଡାଲି, ପନିର, ବାଦାମ, ଛତୁ ଇତ୍ୟାଦି ଖାଇବା ଉଚିତ, ମାତ୍ର ଅଧିକ ମାତ୍ରାରେ ଖାଇବା ଉଚିତ। କିନ୍ତୁ ମୋ ଭଳି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଜାଣିପାରିଥିବେ, ସେମାନଙ୍କ ଘରେ କ'ଣ ହୁଏ, ଭାତ, ଡାଲି, ଶାଗ ଭଜା, ସନ୍ତୁଳାରେ ସବୁ କାମ ହୋଇଯାଏ। ଆମ ଷ୍ଟେଜ୍ର ଲୋକମାନେ କ'ଣ କରିବେ ନା, ତାଙ୍କୁ ଅଧିକ ଡାଲି ଖାଇବାକୁ ପଡ଼ିବ, କିନ୍ତୁ ସବୁ ଜିନିଷ ଅଧିକ ଅଧିକ ଖାଇବାକୁ ପଡ଼ିବ। ଯଦି ସେମାନେ ନିରାମିଷାଶୀ, ତେବେ ସେମାନେ ସବୁ ଜିନିଷ ଅଧିକ ଅଧିକ ଖାଇବାକୁ ପଡ଼ିବ। ଯେମିତିକି ଆମେ କହିବାକୁ ଗଲେ ଆମିଷ ସହିତ ତୁଳନା କରିକି ନିରାମିଷକୁ ଖାଇବା, ତେବେ ଆମକୁ କମ୍ ସେ କମ୍ ଦିନକୁ 2 ଗ୍ଲାସ୍ ଡାଲି ପିଇବାକୁ ପଡ଼ିବ, ଗୋଟେ ଗ୍ଲାସ୍ କ୍ଷୀର ପିଇବାକୁ ପଡ଼ିବ ସବୁଦିନ। ଛାଡ଼ନ୍ତୁ ସେ କଥା। ନନଭେଜ୍ ଖାଇଲେ କେବଳ ଭଲ ଜିନିଷ ହୁଏନି, ଖରାପ ଇଫେକ୍ଟ ବି ପଡ଼େ। ହଁ ଆଜ୍ଞା, ପେଟାରୁ ଜଣାଯାଏ ଯେ ନନଭେଜ୍ରେ ଓପିଏଟ୍ସ ନାମକ କେମିକାଲ ବି ରୁହେ, ଯାହାଫଳରେ ଆମିଷ ଖାଇବାଟା ଏକ ନିଶା ଭଳି ହୋଇଯାଏ। ଆମେ ଅନୁଭବ କରୁଥିବା ନନଭେଜ୍ ଖାଇଲେ ଆମର ଅସୁବିଧା ହେଉଛି କିମ୍ବା ଏହା ଜୀବ ହତ୍ୟାର ଏକ କାରଣ, ମାନେ ଏମିତି ଆମକୁ ଅନୁଭବ ହେଉଥିବ। ଏହାପରେ ବି ଆମେ ନନଭେଜ୍ ଖାଇବା, କାହିଁକିନା ଆମିଷ ଖାଇବାଟା ଗୋଟେ ଆଦତ ହୋଇଯାଏ। ଅପରପକ୍ଷେ ଆମେ ଯଦି ମାର୍କେଟକୁ ସେଇ ଆମିଷ ଖାଇବା ପାଇଁ ଯାଇଥିବା ଆଣିବାକୁ, ତେବେ ଯଦି ଏକ ଛେଳି କିମ୍ବା କୁକୁଡ଼ାର ହତ୍ୟା କରାଯାଉଥିବ, ତାହେଲେ ଆମକୁ ଦେଖିବାକୁ ଭଲ ଲାଗେନି। ଭିଡ଼ିଓ ତ ବଡ଼ ହେଇଗଲାଣି, ନ୍ୟୁ ଚ୍ୟାନେଲ୍, ତେଣୁ ବଳକା ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଜାଣିବା, କାରଣ ଛୋଟ କ୍ରିଏଟର୍ ଆଜ୍ଞା, ଭିଡ଼ିଓ ଲମ୍ବା ହେଲେ ଲୋକ ଦେଖିବେନି।
ତଥାପି ଆପଣଙ୍କୁ ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୋର ବିଶ୍ୱାସ ଅଛି ଯେ ଆପଣ ନେକ୍ସଟ ଭିଡ଼ିଓ ବି ଦେଖିବେ। ଗୋଟେ ଛୋଟ ରିକ୍ୱେଷ୍ଟ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଓ ଇନଷ୍ଟାଗ୍ରାମରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋର ଲକ୍ଷ୍ୟ ଓଡ଼ିଆ ଭାଇ ଭଉଣୀମାନେ ବହି ବ୍ୟତୀତ ଆଉ କିଛି ଅଧିକ ଜାଣନ୍ତୁ, ଅଧିକ ଇନୋଭେଟିଭ୍ ହୁଅନ୍ତୁ, ଅଧିକ ଜ୍ଞାନୀ ହୁଅନ୍ତୁ। ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ତ କରିଦେଇଥିବେ ନିଶ୍ଚିନ୍ତ, ମୋର ଆପଣଙ୍କ ଉପରେ ସେତିକି ବିଶ୍ୱାସ ଅଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସର୍ବେ ଭବନ୍ତୁ ସୁଖିନଃ।